ନୂଆବର୍ଷରେ ପୁଣି ଜମିବ କ୍ରିକେଟ ମଜା। ଏସିଆ କପ୍ 2023ରେ ହେବ ଭାରତ ପାକ୍ ଟକ୍କର। ଏହି ମାସରେ ଆରମ୍ଭ ହେବ ଏସିଆ କପ୍ 2023। ଚଳିତ ବର୍ଷ ଆୟୋଜିତ ହେବାକୁ ଥିବା ଏସିଆ କପ୍ରେ ଭାରତ ତାର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବାର ସମ୍ଭାବନା ରହିଛି। ତେବେ ଏହି ଟୁର୍ଣ୍ଣାମେଣ୍ଟ ନ୍ୟୁଟ୍ରାଲ ଭେନ୍ୟୁ ଅନୁଯାୟୀ ଖେଳାଯିବ। ଟିମ୍ ଇଣ୍ଡିଆ ପାକିସ୍ତାନ ଗସ୍ତ କରିବ ନାହିଁ ବୋଲି ଏସିଆନ୍ କ୍ରିକେଟ କାଉନସିଲର ଅଧ୍ୟକ୍ଷ ଜୟ ଶାହା ଗତବର୍ଷ ସୂଚନା ଦେଇଥିଲେ। ତେବେ ଶାହାଙ୍କ ଏହି ବୟାନକୁ ନେଇ ସେତେବେଳେ ପାକିସ୍ତାନ ପକ୍ଷରୁ ବିରୋଧ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଉକ୍ତ ପ୍ରସଙ୍ଗରେ କିଛି ନିଷ୍ପତ୍ତି ହୋଇନାହିଁ। ଚଳିତ ବର୍ଷ ଏସିଆ କପ୍ ପାକିସ୍ତାନରେ ଖେଳାଯିବା ନେଇ ଧାର୍ଯ୍ୟ ହୋଇଛି। ସୁରକ୍ଷା ଏବଂ ଦ୍ୱିପାକ୍ଷିକ ସମ୍ପର୍କ କାରଣରୁ ଭାରତ ପାକିସ୍ତାନ ଗସ୍ତ କରିନପାରେ। ଏଭଳି ସ୍ଥିତିରେ ଅନ୍ୟ କେଉଁ ସ୍ଥାନରେ ଭାରତ ପାକ୍ ମ୍ୟାଚ୍ ଆୟୋଜନ ହେବ କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିଛି। ବର୍ତ୍ତମାନ ସୁଦ୍ଧା ଏ ବାବଦରେ ଅଫିସିଆଲ କିଛି ବୟାନ ଜାରି କରାଯାଇ ନାହିଁ। ତେବେ ଏହା ମଧ୍ୟରେ ଏସିଆ କପ୍ ପାଇଁ ଗ୍ରୁପ୍ ଷ୍ଟେଜ୍ର ଲିଷ୍ଟ ଜାରି କରାଯାଇଛି। ଭାରତ ଏବଂ ପାକିସ୍ତାନ ଗୋଟିଏ ଗ୍ରୁପରେ ସ୍ଥାନ ପାଇଛନ୍ତି। ଆସନ୍ତା ସେପ୍ଟେମ୍ବରରେ ଦୁଇଟି ମୁହାଁମୁହିଁ ହେବାର ସମ୍ଭାବନା ରହିଛି। ଗତବର୍ଷ ଏସିଆ କପ୍ରେ ଦୁଇ ଟିମ୍ ପରସ୍ପର ସହ ଦୁଇଥର ମୁହାଁମୁହିଁ ହୋଇଥିବା ବେଳେ ପ୍ରତ୍ୟେକ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଥିଲେ। ଚଳିତ ବର୍ଷ ଗ୍ରୁପ୍ ଏରେ ଭାରତ, ପାକିସ୍ତାନ ସ୍ଥାନ ପାଇଥିବା ବେଳେ ଗ୍ରୁପ୍ ବିରେ ଶ୍ରୀଲଙ୍କା, ବାଂଲାଦେଶ ଏବଂ ଆଫଗାନିସ୍ତାନ ସ୍ଥାନ ପାଇଛନ୍ତି। ପ୍ରିମିୟର କପ୍ର ବିଜେତାଙ୍କୁ ଏସିଆ କପ୍ ଗ୍ରୁପରେ ସ୍ଥାନ ମିଳିବ।